କାର୍ତ୍ତିକ ମାସ ପାଇଁ ବିନା ପିଆଜ ରସୁଣରେ ଝୁଡ଼ଙ୍ଗ ନିଶ୍ଚୟ ଥରେ ଏହି ନୂଆ ଉପାୟରେ ବନାନ୍ତୁ। ଦେଖିବେ, ଭାତ ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କନକଲତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକଲତା କିଚେନକୁ। ଆଜିର ଏହି ସୁଆଦିଆ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ଝୁଡ଼ଙ୍ଗ। ପ୍ରଥମେ ଆମେ ଝୁଡ଼ଙ୍ଗକୁ ଏକାଠି କରି ଧରିବା, ତାପରେ କାଟିବା। ଏହି ଉପାୟରେ କାଟିଲେ କମ୍ ସମୟରେ ବେଶୀ ଝୁଡ଼ଙ୍ଗ କାଟିପାରିବା। ଏତିକି ଝୁଡ଼ଙ୍ଗ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁକୁ ଏମିତି ପତଳା ଆଉ ଲମ୍ବା କାଟିବା। ଆଳୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ ନେବେ। ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ଜିରା ଅଧା ଚାମଚ, ରାଶି 1 ଚାମଚ, ଧଣିଆ ଅଧା ଚାମଚ, ଶୁଖିଲା ନଡ଼ିଆ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। କଢ଼େଇ ଗରମ କରିକି 1 ଚାମଚ ତେଲ ଦେବା। ତେଲ ବଦଳରେ ଆପଣ ଘିଅ ବି ନେଇପାରିବେ। ସେଥିରେ ଅଧା ଚାମଚ କଳା ଜିରା ଦେବା। କଳା ଜିରାରେ ବହୁତ ଭଲ ବାସ୍ନା ଆସିବ। ଯଦି ଆପଣଙ୍କ ପାଖରେ କଳା ଜିରା ନଥିବ, ଜିରା ଦେବେ। ତାପରେ କାଟି ରଖିଥିବା ଆଳୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେବା। ଆଳୁ ସିଝିବା ପାଇଁ ଫ୍ଲେମ୍କୁ ଲୋ ରଖିକି ଆଳୁକୁ ଆମେ ଭାଜିବା। ଆଳୁ ଲାଲ କଲର୍ ହୋଇଯାଇଛି, 80% ସିଝି ଯାଇଛି। ତାପରେ ଝୁଡ଼ଙ୍ଗକୁ ଦେବା। ପ୍ରଥମରୁ ଝୁଡ଼ଙ୍ଗକୁ ଆଳୁ ସାଙ୍ଗରେ ଦେଲେ ଝୁଡ଼ଙ୍ଗ ବେଶୀ ସିଝିଯିବ। ଝୁଡ଼ଙ୍ଗ ଦେଲା ପରେ 2 ମିନିଟ୍ କଭର କରି ରଖିବା, ଯାହାଦ୍ୱାରା ଝୁଡ଼ଙ୍ଗ ଭାଜିବା ସହିତ ହାଲକା ସିଝିଯିବ। କଢ଼େଇରେ 2 ଛୋଟ ଚାମଚ ତେଲ ଦେବା। ଅଧିକ ତେଲ ଦେବେ ନାହିଁ, ନଡ଼ିଆ ଧଳା ରାଶିରୁ ତେଲ ବାହାରିବ। ତେଲ ଗରମ ହେଲା ପରେ ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ହେଙ୍ଗୁ ପକାଇବା। ବିନା ପିଆଜ ରସୁଣ ତରକାରୀରେ ଟିକେ ହେଙ୍ଗୁ ଦେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସେ। ତାପରେ ବଟା ମସଲା ଦେବା। ଗ୍ରାଇଣ୍ଡର ଧୋଇକି ଅଳ୍ପ ପାଣି ଦେବା। ମସଲାକୁ କଷି ନେବା। କଲର୍ ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ଏବେ ଫ୍ଲେମ୍କୁ ସ୍ଲୋ ରଖି ମସଲାକୁ କଭର୍ କରିନେବା। ତାପରେ ସେଥିରେ ଛୋଟ ଛୋଟ ଟମାଟୋ ପକାଇବା, କଷି ନେବା। ତାପରେ ଝୁଡ଼ଙ୍ଗ ଆଳୁକୁ ଦେଇ ଆଉ 2 ମିନିଟ୍ କଷି ନେବା। ଝୁଡ଼ଙ୍ଗ ଆଳୁ ମସଲା ସହିତ ପୁରା ଲଟପଟ ହୋଇଯାଇଛି। ଏବେ ସେଥିରେ ଅଧା ଗ୍ଲାସ ଗରମ ପାଣି ଦେଇଦେବା, ଥଣ୍ଡା ପାଣି ଦେବା ନାହିଁ। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଫାଳେ ଟମାଟୋକୁ ଟିକେ ବଡ଼ ଖଣ୍ଡ କରି କାଟି ନେବା। ଏମିତି ଟମାଟୋକୁ ବଡ଼ ଖଣ୍ଡ କରି ଦେଲେ ତରକାରୀ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ଭଲ ଲାଗିବ। ଅଳ୍ପ ଧନିଆ ପତ୍ର, ଅଧା ଚାମଚ ଗରମ ମସଲା ଦେବା। ସବୁ ଜିନିଷକୁ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ ରଖି 4ରୁ 5 ମିନିଟ୍ କଭର କରିବା, ଯାହାଦ୍ୱାରା ଝୁଡ଼ଙ୍ଗ ଆଳୁ ସବୁ ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଝୁଡ଼ଙ୍ଗ ଆଳୁ ତରକାରୀ ସିଝି ଯାଇଛି, କିନ୍ତୁ ଘାଣ୍ଟି ନାହିଁ। ଝୋଳ ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆମର ରେଡି ହୋଇଗଲା ବିନା ପିଆଜ ରସୁଣ ଝୁଡ଼ଙ୍ଗ ଆଳୁ ତରକାରୀ।